Hello everyone, welcome back to my YouTube channel Exam Adda 2.0. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସିଲେକ୍ଟେଡ଼ 50 ଜେନେରାଲ ନଲେଜ୍ କୋଶ୍ଚିନ୍। ଇଏ ହେଉଛି GK mock test number 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେମାନଙ୍କର ଏକ୍ଜାମ୍ 24 ଏପ୍ରିଲରେ ହେବାକୁ ଯାଉଛି। ତ ବହୁତ କମ୍ ଦିନ ରହିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଟିଚିଂ ଏକ୍ଜାମ୍ SSD, TGT, JT ଆମର ମେ 1ରୁ ଆପ୍ଲାଏ ଆରମ୍ଭ ହେବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ RI, ARI, anganwadi supervisor, Odisha CGL, OPSC PGT ଆଉ SSB PGT, ସମସ୍ତ ଏକ୍ଜାମ୍ରେ ଆମର GK question ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following vitamins help in blood clotting? ଏଇଟା ଆମର GS question, general ସାଇନ୍ସର କୋଶ୍ଚିନ୍। ଆପଣମାନଙ୍କର forest guard, forester, livestock inspector ଏକ୍ଜାମ୍ରେ ଆମର ଜେନେରାଲ ସାଇନ୍ସ 25 ମାର୍କ ରହୁଛି ଆଉ ଆମର GK 25 mark ରହୁଛି। ତ ଏଥିରେ ଆମେ ଜେନେରାଲ ସାଇନ୍ସ ଆଣ୍ଡ GK ଆମେ ମିକ୍ସିଂ କରି ଡିସ୍କସନ୍ କରିବା। ତ ସେ କହିଛି, which of the following vitamin helps in blood clotting? Blood clotting ପାଇଁ ଆମର କେଉଁ ଭିଟାମିନ୍ଟା ସାହାଯ୍ୟ କରେ? ମାନେ ବ୍ଲଡ଼ ଆମର ରକ୍ତ ଜମାଟ ବାନ୍ଧିବା, ଯେଉଁ ବାନ୍ଧିବାରେ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ହେଲ୍ପ କରେ ବା ସାହାଯ୍ୟ କରେ? ବ୍ଲଡ଼ କ୍ଲଟିଂ ପାଇଁ ଆମର ହେଲ୍ପ କରୁଛି କେଉଁଟା ନା vitamin K। Option number D ହେବ correct answer, vitamin K। Next question ରହିଛି, which of the following vitamin deficiency causes beriberi? ସେ କହୁଛି କେଉଁ ଭିଟାମିନ୍ର ଅଭାବରୁ ଆମର ବେରି ବେରି ରୋଗଟା ହୁଏ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, vitamin B1, B2, B6, B12 ଦେଇଛି। ତ ଆମର ବେରି ବେରି କାହା ଅଭାବରେ ହୁଏ ନା ଆମର ଭିଟାମିନ୍ B1, ଯାହାକୁ ଆମେ ଥାୟାମିନ୍ କହୁଛନ୍ତି। ତ ଭିଟାମିନ୍ B1 ଅଭାବରେ ଆମର ବେରି ବେରି ରୋଗ ହୁଏ। ତ ଅପସନ୍ ନମ୍ବର ଏ ହେଉଛି correct answer, vitamin B1। Next question ରହିଛି, goitre disease is caused due to deficiency of what? ସେ କହୁଛି ଆମର ଯେଉଁ ଗୋଏଟ୍ରେ ଡିଜିଜ୍ ହେଉଛି, ସେଇଟା କାହାର ଅଭାବରେ ଆମର ହୁଏ ବୋଲି ସେ ପଚାରିଛି। ଆଇରନ୍ର ନା ପୋଟାସିୟମ୍ ନା ଆୟୋଡ଼ିନ୍ ନା ନନ୍ ଅଫ୍ the above ନା କୌଣସିଟି ନୁହେଁ? ତ ଗୋଏଟ୍ରେ ଡିଜିଜ୍ ଆମର ଯେଉଁ ରହୁଛି, ସେଇଟା ହେଉଛି କ'ଣ ପାଇଁ ନା ଆମର ଆୟୋଡ଼ିନ୍ ଅଭାବରେ ଆମର ହୁଏ। ଅପସନ୍ ନମ୍ବର ସି ହେଉଛି correct answer, iodine. Next question ରହିଛି, which of the following chemicals is mainly responsible for ozone depletion? ଆମର ଯେଉଁ ଓଜୋନ୍ ରନ୍ଧ୍ର ଯେଉଁ ହେଉଛି, ଡିପ୍ଲେସନ୍ ହେଉଛି, ସେଥିପାଇଁ ମୁଖ୍ୟତଃ କେଉଁ କେମିକାଲଟା ଦାୟୀ ଅଟେ? Chlorofluorocarbon, polyphenol, dioxin, none of the above. ତ ଓଜୋନ୍ ଡିପ୍ଲେସନ୍ ପାଇଁ ମେନ୍ ମୁଖ୍ୟ ଦାୟୀ ହେଉଛି କିଏ ନା ସିଏ ହେଉଛି CFC, ଯାହାର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ତ ଅପସନ୍ ନମ୍ବର ଏ ହେଉଛି correct answer, CFC। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, atmospheric humidity is measured by। ସେ କହୁଛି ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି, ବାୟୁମଣ୍ଡଳର ଆର୍ଦ୍ରତା ଆମେ କେଉଁଥିରେ ମାପ କରିଥାଉ? ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି ଆମର ମେଜର କରାଯାଉଛି କେଉଁଥିରେ ନା ଆମର ହାଇଗ୍ରୋମିଟରରେ। ଅପସନ୍ ନମ୍ବର ବି ହେବ correct answer, hygrometer. Next question ରହିଛି, what is the name of the chemical which was responsible for Bhopal gas tragedy? ଆମର ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ତ ସେଥିପାଇଁ କେଉଁ ଗ୍ୟାସ୍ଟା ଦାୟୀ, ମାନେ କେଉଁ ଗ୍ୟାସ୍ ଆମର ଲିକେଜ୍ ହେଇଥିଲା, ସେଥିଯୋଗୁଁ ସେଇ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତ କେଉଁ କେମିକାଲ ଆମର ସେଠି ଲିକ୍ ହେଇଥିଲା ନା ଆମର ଲିକ୍ ହେଇଥିଲା ମିଥାଇଲ୍ ଆଇସୋସାଇନାଇଟ୍। ମିଥାଇଲ୍ ଆଇସୋସାଇନାଇଟ୍ ଆମର ସେଠି ଲିକେଜ୍ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year was the Environmental Protection Act passed? ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ହେବ ଏଇଭଳିଆ କ୍ୱେଶ୍ଚିନ୍, କାହିଁକିନା ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ଅଛି, forest guard, forester, livestock inspector, ସେଥିପାଇଁ ଆମର ଏନଭାରମେଣ୍ଟାଲ ଉପରେ ପଚାରିବ ନିହାତି ଭାବେ। ତ ସେ କହିଛି ଯେ କେଉଁ ବର୍ଷ ଆମର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ପାସ୍ ହେଇଥିଲା? କେବେ ପାସ୍ ହେଇଥିଲା ନା 1986ରେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 1986ରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ପାସ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main component of compressed natural gas is। ଆମର ଯେଉଁ CNG gas କହୁଛନ୍ତି, ସେଥିରେ ମେନ୍ କମ୍ପୋନେଣ୍ଟ କେଉଁଟା? ଇଥେନ୍, ମିଥେନ୍, ବ୍ୟୁଟେନ୍ ନା none of the above? CNG ଯେଉଁ ରହିଛି, କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ସେଥିରେ ମେନ୍ କମ୍ପୋନେଣ୍ଟ ହେଉଛି କେଉଁଟା ନା ମେନ୍ କମ୍ପୋନେଣ୍ଟ ହେଉଛି ମିଥେନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମିଥେନ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Green Revolution in India was initiated by. ସେ କହୁଛି ଆମର ଭାରତରେ ସବୁଜ ଆମର ବିପ୍ଳବ, ଗ୍ରୀନ୍ ରେଭଲ୍ୟୁସନ୍ ମାନେ ସବୁଜ ବିପ୍ଳବ, ସେଇଟାକୁ କିଏ ଆରମ୍ଭ କରିଥିଲେ? ଗ୍ରୀନ୍ ରେଭଲ୍ୟୁସନ୍ର ଫାଦର ବା ଜନକ ହେଉଛନ୍ତି କିଏ? ସେ ହେଉଛନ୍ତି M S Swaminathan. M S Swaminathan exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଗ୍ରୀନ୍ ରେଭଲ୍ୟୁସନ୍ର ଜନକ ହେଉଛନ୍ତି କିଏ ନା ଏମ୍ ଏସ୍ ସ୍ୱାମୀନାଥନ। ଆଉ ସେ ରିସେଣ୍ଟଲି ଏଇ ବର୍ଷ ମାନେ 2023, 2023ରେ ସେ କ'ଣ କରିଛନ୍ତି ନା ସେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କୁ ମରଣୋପରାନ୍ତ ବର୍ତ୍ତମାନ ଦିଆଯାଇଛି କ'ଣ ନା ଆମର ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର କରେଣ୍ଟ ଆଫେୟାର୍ ସେକ୍ସନରେ ପଚାରିବ ନିହାତି ଭାବେ। ଏଇ ବର୍ଷ ଆମର ପଚାରିବ ଆମର ଭାରତ ରତ୍ନ ଆୱାର୍ଡ଼। ଏଇ ବର୍ଷ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି କେତେ ଜଣଙ୍କୁ ନା ଆମର ପାଞ୍ଚ ଜଣଙ୍କୁ ଦିଆଯାଇଛି। ପାଞ୍ଚ ଜଣ, ମନେ ରଖିବେ, ପାଞ୍ଚ ଜଣ। ସେ ଭିତରୁ ଆମର ଏମ୍ ଏସ୍ ସ୍ୱାମୀନାଥନ କେଉଁ ଫିଲ୍ଡରେ ପାଇଛନ୍ତି ନା ଏଗ୍ରିକଲଚର ଫିଲ୍ଡରେ ସେ ପାଇଛନ୍ତି। କାହିଁକିନା ସେ ଆମର ଗ୍ରୀନ୍ ରେଭଲ୍ୟୁସନର ଜନକ, ସବୁଜ ବିପ୍ଳବର, ସେଥିପାଇଁ ତାଙ୍କେ ଏଗ୍ରିକଲଚର କ୍ଷେତ୍ରରେ ସେ ପାଇଛନ୍ତି ଭାରତ ରତ୍ନ ଆୱାର୍ଡ଼। ତା ସହିତ ଆମର ପାଇଛନ୍ତି କିଏ ନା ଆମର କର୍ପୁରୀ ଠାକୁର। କର୍ପୁରୀ ଠାକୁର ସେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଦିଆଯାଇଛି ଆମର କ'ଣ ନା ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ତା ସହିତ ଆମର ଅଛନ୍ତି କିଏ ନା ଆମର ରହିଛନ୍ତି ଲାଲକୃଷ୍ଣ ଆଡ଼ଭାନୀ, ଯିଏକି ବିଜେପିର ଭେଟରାନ୍ ଲିଡ଼ର, ପୁରୁଣା ଲିଡ଼ର ଲାଲକୃଷ୍ଣ ଆଡ଼ଭାନୀଙ୍କୁ ପାଇଛନ୍ତି। ତା ସହିତ ଆମର ପାଇଛନ୍ତି କିଏ? ପି ଭି ନରସିଂହା ରାଓ। ପି ଭି ନରସିଂହା ରାଓ ମଧ୍ୟ ପାଇଛନ୍ତି। ତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ପାଇଛନ୍ତି। ପାଞ୍ଚ ଜଣ ପାଇଛନ୍ତି: ଚୌଧୁରୀ ଚରଣ ସିଂ, ପି ଭି ନରସିଂହା ରାଓ, ଲାଲକୃଷ୍ଣ ଆଡ଼ଭାନୀ, କର୍ପୁରୀ ଠାକୁର ଆଣ୍ଡ ଏମ୍ ଏସ୍ ସ୍ୱାମୀନାଥନ। ଏଇ ପାଞ୍ଚ ଜଣ ପାଇଛନ୍ତି ଭାରତ ରତ୍ନ ଆୱାର୍ଡ଼ 2024ରେ। ଏକ୍ଜାମ୍ ପଚାରିପାରେ କେତେ ଜଣଙ୍କୁ ଦିଆଯାଇଛି ଭାରତ ରତ୍ନ ଆୱାର୍ଡ଼, ତ ପାଞ୍ଚ ଜଣଙ୍କୁ ଦିଆଯାଇଛି। ଆଉ ତାଙ୍କ ନାଁ ପଚାରିବ ତାହେଲେ ପାଞ୍ଚ ଜଣ ନାଁ ମୁଁ ଅଲରେଡ଼ି କହିସାରିଲି ଆପଣଙ୍କର। କର୍ପୁରୀ ଠାକୁର, ସେ ପଚାରେ କର୍ପୁରୀ ଠାକୁର ଆମର ରିସେଣ୍ଟଲି ସେ ପାଇଛନ୍ତି ଭାରତ ରତ୍ନ ଆୱାର୍ଡ଼। ସେ ପୂର୍ବରୁ କେଉଁ ଷ୍ଟେଟ୍ର ସିଏମ୍ ଥିଲେ ପଚାରିବ, ତ ସେ ବିହାରର ସିଏମ୍ ଥିଲେ। ତାପରେ ଆମର ଏଗ୍ରିକଲଚର କ୍ଷେତ୍ରରେ କାହାକୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି 2024ରେ, ଏମିତି ପଚାରିବ, ତ ଏମ୍ ଏସ୍ ସ୍ୱାମୀନାଥନ ଲେଖିବେ। ତାପରେ ମରଣୋପରାନ୍ତ କାହାକୁ ଦିଆଯାଇଛି, ଆମର କେଉଁ ଫର୍ମର ପ୍ରାଇମ୍ ମିନିଷ୍ଟରକୁ ଦିଆଯାଇଛି ମରଣୋପରାନ୍ତ ଭାରତ ରତ୍ନ ଆୱାର୍ଡ଼, ତାହେଲେ କହିବ କ'ଣ ନା ଆମର ଅପସନ୍ ଯଦି ଅଛି ଚୌଧୁରୀ ଚରଣ ସିଂ, ସେଇଟା ମାରିବେ। ନହେଲେ ପି ଭି ନରସିଂହା ରାଓ ଯଦି ଅଛି, ପି ଭି ନରସିଂହା ରାଓ ଅଛି, ତାହେଲେ ସେଇଟାକୁ ଆପଣ ମାରିବେ। ତ ପାଞ୍ଚ ଜଣ ମୁଁ କହିଲି, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି, First ozone hole was found over. ସେ କହୁଛି ପ୍ରଥମ ଓଜୋନ୍ ହୋଲ୍ ଆମେ କେଉଁଠି ଦେଖିଲେ ବା କେଉଁଠି ପାଇଲେ? ପ୍ରଥମ ଓଜୋନ୍ ହୋଲ୍ କେଉଁଠି ଆମେ ପାଇଲେ? ନର୍ଥ ପୋଲ୍ରେ ନା ଆଣ୍ଟାର୍କଟିକା ନା ଆଫ୍ରିକା ନା ସାଉଥ୍ ପୋଲ୍ରେ? ଫାଷ୍ଟ ଓଜୋନ୍ ହୋଲ୍ ଆମର ଦେଖାଯାଇଛି କେଉଁଠି ନା ଆଣ୍ଟାର୍କଟିକା। ଅପସନ୍ ନମ୍ବର ବି ହେଉଛି correct answer, Antarctica. Next question ରହିଛି, Nitrogen fixation is done by. Nitrogen ଫିକ୍ସେସନ୍ଟା କେମିତି, କାହା ଦ୍ୱାରା ଡନ୍ ହେଉଛି ସେ ପଚାରିଛି। ତ ଆମର ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ନାଇଟ୍ରୋଜେନ୍ ଫିକ୍ସେସନ୍ ଆମର ହେଉଛି କାହା ଦ୍ୱାରା ନା ଫିକ୍ସିଂ ବ୍ୟାକ୍ଟେରିଆ ଦ୍ୱାରା। ଅପସନ୍ ନମ୍ବର ବି ହେଉଛି correct answer, fixing bacteria. Next ରହିଛି, Who is the protector of Indian Constitution? ସେ କହୁଛି ଭାରତୀୟ ସମ୍ବିଧାନର ରକ୍ଷକ କିଏ, ପ୍ରୋଟେକ୍ଟର କିଏ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରୋଟେକ୍ଟର ହେଉଛନ୍ତି କିଏ? ସେ ହେଉଛି ଆମର supreme court. Option number D ହେଉଛି correct answer, Supreme Court. Next question ରହିଛି, Which gas is released from landfill waste? Landfill ୱେଷ୍ଟରୁ କେଉଁ ଗ୍ୟାସ୍ ଆମର ନିର୍ଗତ ହୁଏ? ଲ୍ୟାଣ୍ଡଫିଲ୍ ଗ୍ୟାସ୍ରୁ ଆମର କେଉଁ ଗ୍ୟାସ୍ ନିର୍ଗତ ହୁଏ? ଲ୍ୟାଣ୍ଡଫିଲ୍ ୱେଷ୍ଟରୁ ନିର୍ଗତ ହୁଏ methane gas. Option number A ହେଉଛି correct answer, methane. Next question ରହିଛି, Which vitamin is required during the early stage of pregnancy? ସେ କହୁଛି ପ୍ରେଗନାନ୍ସିର ଯେଉଁ ଗର୍ଭବତୀର ପ୍ରଥମ ଷ୍ଟେଜ୍ରେ କେଉଁ ଭିଟାମିନ୍ଟା ଦରକାର ପଡ଼େ? ପ୍ରେଗନାନ୍ସିର ଏର୍ଲି ଷ୍ଟେଜ୍ରେ ଆମର କେଉଁ ଭିଟାମିନ୍ ଦିଆଯାଏ ନା ଆମର folic acid. Option number B ହେଉଛି correct answer, folic acid. Next question ରହିଛି, Which one of the following is not a green house gas? ୟା ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବୋଲି ସେ ପଚାରିଛି। Carbon dioxide, ozone, argon, methane. ତ ଦେଖନ୍ତୁ, ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ନୁହେଁ ସେ ପଚାରିଛି। ତ carbon dioxide green house gas, ozone ବି ତାର ଅଛି, ଆଉ ମିଥେନ୍ ବି ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ। କିନ୍ତୁ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ନୁହେଁ ନା argon, oxygen and nitrogen, ଏଗୁଡ଼ାକ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଏଗୁଡ଼ା ହେଉଛି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି correct answer, argon is not a green house gas.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in temperature scale 100 Kelvin equal to. ସେ କହୁଛି ଟେମ୍ପରେଚର ସ୍କେଲ୍ରେ ଆମର 100 କେଲଭିନ୍ଟା କାହା ସହିତ ବରାବର ବୋଲି ସେ ପଚାରିଛି। 100 Kelvin equal to -279.67 degree Fahrenheit. Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, iron sheets on used for making roofs are coated with which one? ତ ଦେଖନ୍ତୁ, ଆଇରନ୍ ସିଟ୍ ଗୁଡ଼ାକ ଆମର ୟୁଜ୍ ହେଉଛି ଆମର ରୁଫ୍, ଆମର ଛାତ ଯେଉଁ ଘର ଆମେ ବନାଉଛନ୍ତି, ସେଥିରେ ଆଇରନ୍ ସିଟ୍ ଆମେ ୟୁଜ୍ କରୁଛନ୍ତି। ତ ସେଇଟା ଆଇରନ୍ ସିଟ୍ ଗୁଡ଼ାକ କେଉଁଥିରେ କୋଟିଂ କରାଯାଉଛି? ଆଇରନ୍ ସିଟ୍ ଗୁଡ଼ାକୁ କେଉଁଥିରେ କୋଟିଂ କରାଯାଉଛି ସେ ପଚାରିଛି। କୋଟିଂ କରାଯାଉଛି କେଉଁଥିରେ ନା ଆମର ଜିଙ୍କରେ କୋଟିଂ କରାଯାଉଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଜିଙ୍କର ସିମ୍ବଲ ହେଉଛି ZN, ZN ହେଉଛି। ତ ସେଥିପାଇଁ ଆମର ଅପସନ୍ ନମ୍ବର ସି ହେବ correct answer, zinc. Next question ରହିଛି, which court has the power to review its own judgment? ସେ କହୁଛି କେଉଁ କୋର୍ଟର ପାଖରେ ପାୱାର ଅଛି ବା ଶକ୍ତି ଅଛି ଯେ ସେ ତା ନିଜ ଜଜମେଣ୍ଟକୁ ରିଭ୍ୟୁ କରିପାରିବ? ନିଜ ଜଜମେଣ୍ଟକୁ ରିଭ୍ୟୁ କରିବା, ନିଜର ଜଜମେଣ୍ଟକୁ ରିଭ୍ୟୁ କରିବାର ପାୱାର କାହା ପାଖରେ ଅଛି? କାହା ପାଖରେ ଅଛି ନା ସୁପ୍ରିମ କୋର୍ଟ ପାଖରେ ଅଛି। ଅପସନ୍ ନମ୍ବର ଏ ହେଉଛି correct answer, Supreme Court. Next question ରହିଛି, carrier of dengue disease is. ସେ କହୁଛି ଡେଙ୍ଗୁ ଡିଜିଜ୍ କାହା ଦ୍ୱାରା ହୋଇଥାଏ? ଡେଙ୍ଗୁ ଡିଜିଜ୍ ଆମର କାହା ଦ୍ୱାରା ହୋଇଥାଏ ନା ଆମର କରେକ୍ଟ ଆନ୍ସର୍ ହେଉଛି option number A, Aedes mosquito. Aedes aegypti mosquito ଦ୍ୱାରା ଡେଙ୍ଗୁ ଫିଭର ହୋଇଥାଏ। ତ ଅପସନ୍ ନମ୍ବର ଏ ହେଉଛି correct answer, Aedes mosquito. Next question ରହିଛି, the Patagonian desert is situated in. Patagonian ଡେଜର୍ଟଟା କେଉଁଠି ଅଛି? ପାଟାଗୋନିଆନ୍ ଡେଜର୍ଟଟା କେଉଁଠି ଅଛି ଆମର? କେଉଁ ଇଷ୍ଟ ୟୁରୋପ ନା ସେଣ୍ଟ୍ରାଲ ଆଫ୍ରିକା ନା ସାଉଥ ଆମେରିକା ନା ସେଣ୍ଟ୍ରାଲ ଏସିଆ? ତ ପାଟାଗୋନିଆନ୍ ଡିଜର୍ଟ ଅଛି କେଉଁଠି ନା ସାଉଥ ଆମେରିକାରେ ଅଛି। ସାଉଥ ଆମେରିକାର ଆର୍ଜେଣ୍ଟିନା କଣ୍ଟ୍ରିରେ ଅଛି। ଯଦି ଆର୍ଜେଣ୍ଟିନା ଦେଇଛି, ଆର୍ଜେଣ୍ଟିନା ମାରିବେ। ଯଦି କଣ୍ଟିନେଣ୍ଟ ଦେଇଛି, ତାହେଲେ ସାଉଥ ଆମେରିକା ମାରିବେ। ଅପସନ୍ ନମ୍ବର ସି ହେଉଛି correct answer, South America. Next question ରହିଛି, Iram is famous as Rakta Tirtha for. ସେ କହୁଛି ଇରମଟା ରକ୍ତତୀର୍ଥ ନାମରେ ପ୍ରସିଦ୍ଧ ଅଟେ, କ'ଣ ପାଇଁ ସେ ପଚାରିଛି। ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ନା ମସାକ୍ରେ ଏଟ୍ ମେଳନ ପଡ଼ିଆ, ନା ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା, ନା ଲକ୍ଷ୍ମଣ ନାୟକ ରେବେଲିୟନ୍ ହେଇଥିଲା? ତ ରକ୍ତତୀର୍ଥ ଭାବେ ଇରମ ପ୍ରସିଦ୍ଧ ଅଟେ, କାରଣ ସେଇଠି କ'ଣ ହେଇଥିଲା ନା ମସାକ୍ରେ ଏଟ୍ ମେଳନ ପଡ଼ିଆ, ମେଳନ ପଡ଼ିଆରେ ହତ୍ୟାକାଣ୍ଡ ହେଇଥିଲା। ସେଥିଯୋଗୁଁ ସେଇଟା ରକ୍ତତୀର୍ଥ ନାମରେ ଫେମସ୍ ଅଟେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded Kisan Mazdoor Praja Party? ତ ସେ କହୁଛି କିଷାନ ମଜଦୁର ପ୍ରଜା ପାର୍ଟି କିଏ ବନେଇଥିଲେ? ତ କିଷାନ ମଜଦୁର ପ୍ରଜା ପାର୍ଟି ବନେଇଥିଲେ କିଏ? ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, Acharya Jivatram Kripalani. Option number A ହେଉଛି କରେକ୍ଟ ଆନ୍ସର୍, ଆଚାର୍ଯ୍ୟ ଜୀବତରାମ କ୍ରିପଲାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the second president of the Indian Republic? ସେ କହୁଛି ଇଣ୍ଡିଆର ଦ୍ୱିତୀୟ ରାଷ୍ଟ୍ରପତି କିଏ? ଇଣ୍ଡିଆର ଦ୍ୱିତୀୟତମ ରାଷ୍ଟ୍ରପତି ହେଉଛନ୍ତି, ଦ୍ୱିତୀୟ ରାଷ୍ଟ୍ରପତି କିଏ? ସେ ହେଉଛନ୍ତି ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ଫାର୍ଷ୍ଟ ହେଉଛି ରାଜେନ୍ଦ୍ର ପ୍ରସାଦ, ସେକେଣ୍ଡ ହେଉଛନ୍ତି doctor S Radhakrishnan, doctor Sarvepalli Radhakrishnan. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded the Brahmo Samaj? ବ୍ରହ୍ମ ସମାଜ କିଏ ସ୍ଥାପନା କରିଥିଲେ ବୋଲି ସେ ପଚାରିଛି। ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ରାଜା ରାମମୋହନ ରୟ, ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has the largest rail network in the world? ସେ କହୁଛି ବିଶ୍ୱରେ ସବୁଠାରୁ ବଡ଼ ରେଲୱେ ନେଟୱାର୍କ କାହାର ଅଛି? ତ ଲାର୍ଜେଷ୍ଟ ରେଲୱେ ନେଟୱାର୍କ ଅଛି କାହା ପାଖରେ ନା USA। Option number D ହେଉଛି correct answer, USA। Next question ରହିଛି, in India the concept of single citizenship is adopted from. ସେ କହୁଛି ଇଣ୍ଡିଆ ସିଙ୍ଗଲ ସିଟିଜେନସିପ୍ କନସେପ୍ଟକୁ କେଉଁଠୁ, କେଉଁ ଦେଶର ସମ୍ବିଧାନରୁ ଆଡପ୍ଟ କରିଛି? ସିଙ୍ଗଲ ସିଟିଜେନସିପ୍ କନସେପ୍ଟକୁ ଆଡପ୍ଟ କରିଛି କାହାଠୁ ନା ଇଂଲଣ୍ଡ ଠାରୁ। ଅପସନ୍ ନମ୍ବର ଏ ହେବ correct answer, England. Next question ରହିଛି, the second highest peak in the world is. ସେ କହୁଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉଚ୍ଚତମ ଶୃଙ୍ଗ କେଉଁଟା? ତ ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି କିଏ ନା ସିଏ ହେଉଛି K2, Godwin Austen. Option number B ହେଉଛି କରେକ୍ଟ ଆନ୍ସର୍, K2 ବା ଗଡୱିନ୍ ଅଷ୍ଟିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last Mughal ruler? ସେ ପଚାରିଛି ଶେଷ ମୁଘଲ ଶାସକ କିଏ? ଲାଷ୍ଟ ମୁଘଲ ରୁଲର ହେଉଛନ୍ତି କିଏ ନା ଲାଷ୍ଟ ମୁଘଲ ରୁଲର ହେଉଛନ୍ତି ବାହାଦୁର ଶାହ ଟୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବାହାଦୁର ଶାହ ଟୁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the feature of concurrent list in the Indian Constitution is chiefly inspired from. ସେ କହୁଛି ଯେ କନକରେଣ୍ଟ ଲିଷ୍ଟ ଯେଉଁ ଫିଚରଟା ରହିଛି, ସେଇଟା ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ପ୍ରଭାବିତ ହେଇକି ବରୋ କରିଛି, ସେ ପଚାରିଛି। ତ କନକରେଣ୍ଟ ଲିଷ୍ଟ ଆମର ଇଣ୍ଡିଆନ୍ ସମ୍ବିଧାନରେ ଆସିଛି, ସେଇଟା କେଉଁ ଦେଶର ସମ୍ବିଧାନରୁ ଆସିଛି? ସେଇଟା ହେଉଛି ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ ଆସିଛି। ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ ଆସିଛି। ଆମର ଭାରତ କ'ଣ କରିଛି ନା ଅଷ୍ଟ୍ରେଲିଆ ସମ୍ବିଧାନରୁ ସେଟାକୁ ଆଡପ୍ଟ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first woman Indian musician to receive the Ramon Magsaysay Award? ସେ କହୁଛି ପ୍ରଥମ ଭାରତୀୟ ମହିଳା ସଙ୍ଗୀତଜ୍ଞ କିଏ, ଯିଏକି ରେମନ୍ ମ୍ୟାଗସେସେ ଆୱାର୍ଡ଼ ପାଇଛନ୍ତି? ତ ରାମନ୍ ମ୍ୟାଗସେସେ ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟ ମହିଳା ମ୍ୟୁଜିସିଆନ୍ ହେଉଛନ୍ତି M S Subbulakshmi. M S Subbulakshmi, option number D ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who wrote War and Peace? War and Peace କିଏ ଲେଖିଛନ୍ତି ସେ ପଚାରିଛି। ୱାର୍ ଆଣ୍ଡ ପିସ୍ ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି Leo Tolstoy. Option number A ହେଉଛି correct answer, Leo Tolstoy. Next question ରହିଛି, the Indian delegation to the first World Conference on Human Rights was led by. ସେ କହୁଛି ଆମର ପ୍ରଥମ ୱାର୍ଲଡ କନଫରେନ୍ସ ହ୍ୟୁମାନ୍ ରାଇଟ୍ସ ଉପରେ ଆମର ଯେଉଁ ହେଇଥିଲା, ସେଥିରେ କିଏ ଇଣ୍ଡିଆ ତରଫରୁ ପ୍ରେଜେଣ୍ଟେସନ୍ ଦେଇଥିଲେ ବା ଇଣ୍ଡିଆ ତରଫରୁ କିଏ ଡେଲିଗେସନ୍ ରୂପେ ଉପସ୍ଥାପନ କରିଥିଲେ? ତ ଫାଷ୍ଟ ୱାର୍ଲଡ କନଫରେନ୍ସରେ ଆମର ହ୍ୟୁମାନ୍ ରାଇଟ୍ସ ଉପରେ ହେଇଥିଲା, ସେଥିରେ ଇଣ୍ଡିଆନ୍ ରୂପେ ଡେଲିଗେସନ୍ କିଏ ଥିଲେ ନା ସେ ହେଉଛନ୍ତି ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as World Red Cross Day? ସେ କହୁଛି ଯେ ୱାର୍ଲଡ ରେଡ୍ କ୍ରସ୍ ଡେ କାହାର ଜନ୍ମବାର୍ଷିକୀରେ ପାଳନ କରାଯାଏ? ୱାର୍ଲଡ ରେଡ୍ କ୍ରସ୍ ଡେ ପାଳନ କରାଯାଏ କାହାର ଜନ୍ମବାର୍ଷିକୀରେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା option number C, Jean Henri Dunant. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the tallest peak in the Malia range of Eastern Ghat is. ସେ କହୁଛି ଇଷ୍ଟର୍ଣ୍ଣ ଘାଟର ମାଲିଆ ରେଞ୍ଜର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଇଷ୍ଟର୍ଣ୍ଣ ଘାଟରେ ଥିବା ମାଲିଆ ରେଞ୍ଜର ଉଚ୍ଚତମ ଶୃଙ୍ଗ ହେଉଛି କିଏ ନା ସିଏ ହେଉଛି ମହେନ୍ଦ୍ରଗିରି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମହେନ୍ଦ୍ରଗିରି। ଏଇଟା ଆମର ଓଡ଼ିଶା ଜିକେ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nallamala Hills is located in which of the following states? Nallamala Hills ଏଇଟା କେଉଁ ଷ୍ଟେଟ୍ରେ ଅଛି? ନାଲାମାଲା ହିଲ୍ସ କେଉଁ ଷ୍ଟେଟ୍ରେ ଅଛି ନା ଆମର ଚାରିଟା ଅପସନ୍ ଦେଇଛି, ତ କରେକ୍ଟ ଆନ୍ସର୍ ଯିବ ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶ, ଏଇଠି ଏଚ୍ ଛାଡ଼ି ଦେଇଥିଲି, ତ ଆନ୍ଧ୍ରପ୍ରଦେଶରେ ଅଛି ନାଲାମାଲା ହିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Chilika Lake spreads across which of the following districts? ସେ କହୁଛି ଚିଲିକା ଲେକ୍ଟା କେଉଁ କେଉଁ ଜିଲ୍ଲାକୁ ବିସ୍ତାରିତ ହେଇ ଲାଗିଛି? ତ ଚିଲିକା ଲେକ୍ ଲାଗିଛି କାହାକୁ କାହାକୁ ନା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ଏଇ ତିନିଟା ଜିଲ୍ଲାକୁ ବିସ୍ତାର ହେଇକି ଲାଗିଛି। ତ ଅପସନ୍ ନମ୍ବର ସି ହେଉଛି correct answer, Puri, Khordha and Ganjam. Next question ରହିଛି, which of the following two rivers join at Devprayag? Devprayag ଠାରେ କେଉଁ ଦୁଇଟା ନଦୀର ମିଳନ ହୋଇଛି? ଦେବପ୍ରୟାଗ ଠାରେ ଆମର ଦୁଇଟା ନଦୀର ମିଳନ ହେଇଛି। ସେ ଦୁଇଟି ନଦୀ ହେଉଛି ଅଳକାନନ୍ଦ ଆଣ୍ଡ ଭାଗୀରଥି। ଅଳକାନନ୍ଦ ଆଣ୍ଡ ଭାଗୀରଥି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following countries joined as the 193 member of United Nations? ତ 193rd, 193 ନମ୍ବର ସଦସ୍ୟ ରୂପେ ୟୁନାଇଟେଡ୍ ନେସନ୍ରେ କିଏ ଜଏନ୍ କରିଛି? ୟୁନାଇଟେଡ୍ ନେସନ୍ର 193 ନମ୍ବର ସଦସ୍ୟ ରୂପେ ଜଏନ୍ କରିଛି କିଏ? ସେ ହେଉଛି south Sudan. South Sudan, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି, who among the following was the general of Muhammad Ghori and the first ruler of Delhi Sultanate? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ମହମ୍ମଦ ଘୋରୀଙ୍କର ଜେନେରାଲ ଥିଲେ, ତା ସହିତ ସେ ଦିଲ୍ଲୀର ପ୍ରଥମ ସୁଲତାନ ଥିଲେ? ତ ଦିଲ୍ଲୀର ପ୍ରଥମ ସୁଲତାନ ହେଉଛନ୍ତି, ସିଏ ହେଉଛନ୍ତି କୁତବୁଦ୍ଦିନ ଆଇବାକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, whose birth anniversary is celebrated as National Farmers Day every year in India? ସେ କହୁଛି ଭାରତରେ ପ୍ରତିବର୍ଷ ଆମର ରାଷ୍ଟ୍ରୀୟ କୃଷି ଦିବସ ପାଳନ କରାଯାଉଛି, ସେଇଟା କାହାର ଜନ୍ମବାର୍ଷିକୀରେ? ନ୍ୟାସନାଲ୍ ଫାର୍ମର୍ସ ଡେ ଆମର ପାଳନ କରାଯାଉଛି କାହାର ଜନ୍ମବାର୍ଷିକୀରେ ନା ଚୌଧୁରୀ ଚରଣ ସିଂଙ୍କ ଜନ୍ମବାର୍ଷିକୀକୁ ଆମେ ନ୍ୟାସନାଲ୍ ଫାର୍ମର୍ସ ଡେ ରୂପେ ପାଳନ କରୁ। ଆଉ ରିସେଣ୍ଟଲି ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି 2024ରେ। ମରଣ ଦିଆଯାଇଛି, କାହିଁକିନା ସେ ମରିଯାଇଛନ୍ତି। ମୃତ୍ୟୁ ପରେ ଦିଆଗଲେ ତାଙ୍କର ଇଂଲିଶରେ କ'ଣ ଆସିବ? ପସ୍ତୁମସଲି ଲେଖାଯାଇଥିବ, ଓଡ଼ିଆରେ ମରଣୋପରାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sattriya dance is originated in which of the following Indian states? Sattriya ଡ୍ୟାନ୍ସଟା କେଉଁ ରାଜ୍ୟର ଗୋଟେ କ୍ଲାସିକାଲ ଡ୍ୟାନ୍ସ ରୂପେ ପରିଚିତ? ସାତ୍ରିୟା ଡ୍ୟାନ୍ସ କେଉଁ ରାଜ୍ୟରେ ଅରିଜିନେଟ୍ ସେ ପଚାରିଛି। ସାତ୍ରିୟା ଡ୍ୟାନ୍ସ କେଉଁଥିର? ନା, ସାତ୍ରିୟା ଡ୍ୟାନ୍ସ ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ। ତ ଏଇଟା କେଉଁଥିର? ନା, ଏଇଟା ହେଉଛି ଆସାମର। ରିସେଣ୍ଟଲି ଆସାମର ସାତ୍ରିୟା ଡ୍ୟାନ୍ସର ଅନିତା ଶର୍ମାଙ୍କୁ ରିସେଣ୍ଟଲି ଓଡ଼ିଶାର ମାହାରୀ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ଆସାମର ଜଣେ ସାତ୍ରିୟା ଡ୍ୟାନ୍ସର, ତାଙ୍କ ନାଁ ହେଉଛି ଅନିତା ଶର୍ମା, ତାଙ୍କୁ ଦିଆଯାଇଛି ରିସେଣ୍ଟଲି ଆମର କ'ଣ ନା ମାହାରୀ ଆୱାର୍ଡ଼। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ugadi is the cultural festival celebrated in which of the following states of India? ସେ କହୁଛି ଉଗାଡ଼ି ଗୋଟେ ଆମର ସାଂସ୍କୃତିକ ଉତ୍ସବ, କଲଚରାଲ ଫେଷ୍ଟିଭାଲ, ସେଇଟା ସେଲିବ୍ରେଟ୍ କେଉଁ ଷ୍ଟେଟ୍ରେ କରାଯାଏ? କେଉଁ ଷ୍ଟେଟ୍ରେ କରାଯାଏ ଉଗାଡ଼ି? ଉଗାଡ଼ି ଗୋଟେ ଫେଷ୍ଟିଭାଲ, କଲଚରାଲ ଫେଷ୍ଟିଭାଲ, ଏଇଟା ଆମର ଆନ୍ଧ୍ରପ୍ରଦେଶରେ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is the smallest district in the state of Odisha in term of area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ, ଓଡ଼ିଶାର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା ସେ ପଚାରିଛି। ତ ଆମର କ'ଣ ହେବ? ତ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି କ'ଣ ନା ଆମର ଜଗତସିଂହପୁର। କ'ଣ ହେବ ନା ଜଗତସିଂହପୁର ହେଉଛି ସବୁଠାରୁ ଛୋଟ ଜିଲ୍ଲା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ଆଉ ଯେ ସବୁଠାରୁ ଛୋଟ ଜିଲ୍ଲା ହେଲା ଏରିଆ ୱାଇଜ୍ କିଏ? ଜଗତସିଂହପୁର। ଆଉ ସବୁଠାରୁ ବଡ଼ ଜିଲ୍ଲା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ୱାଇଜ୍ କିଏ ନା ମୟୂରଭଞ୍ଜ। ଆଉ ଯଦି ଆପଣଙ୍କୁ ପଚାରିବ ସବୁଠାରୁ ବଡ଼ ଜିଲ୍ଲା ପପୁଲେସନ୍ ୱାଇଜ୍, ଜନସଂଖ୍ୟା ଦୃଷ୍ଟିକୋଣରୁ ବଡ଼ ହେଉଛି ଗଞ୍ଜାମ ପପୁଲେସନ୍ ୱାଇଜ୍। ଆଉ ସବୁଠାରୁ ଛୋଟ ହେଉଛି ପପୁଲେସନ୍ ୱାଇଜ୍, ସିଏ ହେଉଛି ଦେବଗଡ଼, ଦେବଗଡ଼ ଜିଲ୍ଲା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପପୁଲେସନ୍ ୱାଇଜ୍ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଆଉ ପପୁଲେସନ୍ ୱାଇଜ୍ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଆଉ ଆମର ଏରିଆ ୱାଇଜ୍ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବଡ଼ ହେଉଛି ମୟୂରଭଞ୍ଜ, ଆଉ ସବୁଠୁ ଛୋଟ ହେଉଛି ଜଗତସିଂହପୁର। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି, the International Yoga Day is celebrated on? A କ୍ୱେଶ୍ଚିନ୍ଟା most repeated question, ବହୁତ ଥର ଏକ୍ଜାମ୍ ପଚାରିଛି। ତ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ତ ପ୍ରତିବର୍ଷ ଆମର ପାଳନ କରାଯାଉଛି 21st June, 21 ଜୁନରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghumusar Rebellion took place under the leadership of? ସେ କହୁଛି ଘୁମୁସର ରେବେଲିୟନଟା ଆମର କାହା ଅଣ୍ଡରରେ ହେଇଥିଲା, କାହାର ନେତୃତ୍ୱରେ ହେଇଥିଲା? ଘୁମୁସର ରେବେଲିୟନ ଆମର ହେଇଥିଲା କାହା ନେତୃତ୍ୱରେ ନା ଆମର ହେଇଥିଲା କ'ଣ ନା ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ, ଏଇ ଦୁଇ ଭାଇଙ୍କ ନେତୃତ୍ୱରେ ହେଇଥିଲା। ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ, ଏଇ ଦୁଇ ଭାଇଙ୍କ ନେତୃତ୍ୱରେ ହେଇଥିଲା ଘୁମୁସର ରେବେଲିୟନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as National Youth Day every year in India? ସେ କହୁଛି ଇଣ୍ଡିଆରେ ପ୍ରତିବର୍ଷ ନ୍ୟାସନାଲ୍ ୟୁଥ୍ ଡେ ଆମର କାହାର ଜନ୍ମବାର୍ଷିକୀରେ ପାଳନ କରାଯାଏ? ନ୍ୟାସନାଲ୍ ୟୁଥ୍ ଡେ ପ୍ରତିବର୍ଷ ପାଳନ କରାଯାଉଛି କେବେ ନା ଜାନୁଆରୀ 12 ତାରିଖରେ। କାହାର ମେମୋରି ପାଇଁ, କାହାର ଜନ୍ମବାର୍ଷିକୀରେ ନା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ରୂପେ ପାଳନ କରୁ। ସେଟା ଜାନୁଆରୀ 12 ତାରିଖରେ ପଡ଼େ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following scientist is known as Agniputri? ଅଗ୍ନିପୁତ୍ରୀ, ପୁତ୍ର ନୁହଁ, ଅଗ୍ନିପୁତ୍ରୀ ରୂପେ କେଉଁ ବୈଜ୍ଞାନିକକୁ କୁହାଯାଏ? ପୁତ୍ରୀ ମାନେ ଝିଅଟା ହେଇଥିବ ଆଉ ଲେଡ଼ିସ୍। ଆଉ ତ ଏଠି କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଟେସି ଥୋମାସ। ଟେସି ଥୋମାସକୁ ଆମର ଅଗ୍ନିପୁତ୍ରୀ ବୋଲି କୁହାଯାଏ। ତା ସହିତ କ'ଣ କୁହାଯାଏ ନା who was the known as Missile Woman of India? Missile Woman of India, Missile Woman of India କୁହାଯାଏ ଟେସି ଥୋମାସକୁ। ମିସାଇଲ୍ ମେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା APJ Abdul Kalam. Missile Man of India APJ Abdul Kalam. Missile Woman of India କୁହାଯାଏ ଟେସି ଥୋମାସ। ତା ସହିତ ଅଗ୍ନିପୁତ୍ରୀ ମଧ୍ୟ କୁହାଯାଏ ଟେସି ଥୋମାସକୁ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mrichchhakatika was written by? Mrichchhakatika ଏଇଟା ଆମର ବହୁତ ପୁରୁଣା ଲେଖା। ତ ଏଇଟା କିଏ ଲେଖିଥିଲେ? ମୃଚ୍ଛକଟିକା ଲେଖିଛନ୍ତି କିଏ? ସେ ହେଉଛନ୍ତି ଶୂଦ୍ରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶୂଦ୍ରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous book Ananda Math was written by ବା ଅଥର୍ଡ ବାଇ? ତ ସେ କହୁଛି ଆନନ୍ଦ ମଠ ଗୋଟେ ପ୍ରସିଦ୍ଧ ବୁକ୍, ସେଟାକୁ କିଏ ଲେଖିଥିଲେ?
ଆନନ୍ଦ ମଠ ଲେଖିଥିଲେ କିଏ ନା ଆନନ୍ଦ ମଠର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, Who is the author of the book My Experiments with Truth? ସେ କହୁଛି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ଏହି ପୁସ୍ତକର ରଚୟିତା କିଏ? ଏହାର ଲେଖକ ହେଉଛନ୍ତି କିଏ ନା ଏହାର ରାଇଟର ହେଉଛନ୍ତି, ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ସିଲେକ୍ଟେଡ଼ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।